ଦେବତା କି ଡାଲ କହିବେ। ଅନେକ ଜାଗା ଆରାମସେ ଯିବୁ ହେଲା ତ ଗାଡ଼ି ଲୋକ ନେଇ ହେଲା ତୋର ଜାଗା ତୋକେ।
ସତରେ କ'ଣ ଭୂତ ଅଛି ନା କୌଣସି ଦୈବିକ ଶକ୍ତି? ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ଜଟାବାଲ ଯିବା ସମୟରେ ରାଜରାସ୍ତା ଉପରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। କ୍ୟାମେରାରେ ରେକର୍ଡ ନ ହୋଇଥିଲେ ବିଶ୍ୱାସ କରିନଥାନ୍ତେ ଲୋକେ। ଏହି ଭିଡ଼ିଓ ଦେଖିବା ପରେ ଆପଣ ବି କହିବେ, ହଁ, ସତରେ ଭୂତ ଅଛନ୍ତି। ଯଦି ଆପଣ ମଣୁଛନ୍ତି କି ଭୂତ ଅଛି, ତେବେ ଆପଣ ଏକାକୀ ନାହାନ୍ତି। ସାରା ଦୁନିଆରେ ଅନେକ ସଂସ୍କୃତି ଓ ଅନେକ ଲୋକ ଭୂତ ଉପରେ ବିଶ୍ୱାସ କରିଥାନ୍ତି। ତେବେ କ'ଣ ସତରେ ଭୂତ ପ୍ରେତ ଅଛନ୍ତି ନା ଏହା କୌଣସି ଦୈବୀ ଶକ୍ତି ଅଟେ? ସାରା ଦୁନିଆରେ ଭୂତ ପ୍ରେତକୁ ନେଇ ଅନେକ ସିଦ୍ଧାନ୍ତ ରହିଛି। ଲୋକେ ମଧ୍ୟ ଅନେକ ଥର ଭୂତଙ୍କର ସମ୍ମୁଖୀନ ହୋଇ ସେମାନଙ୍କର ସହ କଥା ହେବା ମଧ୍ୟ କହିଥାନ୍ତି। କିନ୍ତୁ ବିଜ୍ଞାନ ଆଜି ମଧ୍ୟ ଭୂତଙ୍କୁ ନେଇ ସଠିକ୍ ଉତ୍ତର ଦେଇପାରି ନାହିଁ। ଟ୍ରାଡିସନାଲ ଦୃଷ୍ଟିକୋଣରୁ ଲୋକେ କର୍ମ ଅନୁସାରେ ମୃତ୍ୟୁ ପରେ ଫଳ ପ୍ରାପ୍ତି କରିଥାନ୍ତି। ଭୂତ, ପ୍ରେତ ଓ ପିଶାଚ, ବ୍ରହ୍ମରାକ୍ଷସ, ବେତାଳ ଓ କ୍ଷେତ୍ରପାଳ ଆଦିର ବିଭାଜନ ରହିଛି। ଆତ୍ମା ଏହା ଜାଣିନଥାଏ କି ତା ଶରୀର ମରିଯାଇଛି। ଆମ ମୃତ୍ୟୁ ପରେ ଆମ ଶରୀର ଅନ୍ୟ ଏକ ସ୍ଥାନକୁ ଚାଲି ଯାଇଥାଏ ଏବଂ ଆମେ କୌଣସି ଅଦୃଶ୍ୟ ଶକ୍ତିର ଆଭାସ ପାଇଥାଉ ବୋଲି ଆଦିମ କାଳରୁ ଲୋକେ ବିଶ୍ୱାସ କରନ୍ତି ଏବଂ ତାଙ୍କୁ ଭୂତ କିମ୍ବା ପ୍ରେତାତ୍ମା ବୋଲି କହିଥାନ୍ତି। ତେବେ ଆପଣ ମଧ୍ୟ କେବେ ନା କେବେ ଏପରି ଅନୁଭବ କରିଥିବେ। କିନ୍ତୁ ଦୁନିଆରେ ଏହି ଭୂତଙ୍କୁ ଆଜି ମଧ୍ୟ ଲୋକେ ରହସ୍ୟର ଘେରରେ ରହିଛନ୍ତି ଏବଂ ଏହି ବିଷୟରେ ଯିଏ ଅଧିକ ଗବେଷଣା କରିଛି, ସେ ପାଗଳ ମଧ୍ୟ ହୋଇଯାଇଛି। ଆଜି ଏହି ଭିଡ଼ିଓ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଟାବାଲ ପାଖ ଜଙ୍ଗଲ ପାର୍ଶ୍ୱରେ ଜଣେ ଆଦିବାସୀ ଯୁବକ ତାର ଭଉଣୀକୁ ମୂର୍ଚ୍ଛିତ ଅବସ୍ଥାରେ ଧରିଥିଲା। ପାଖକୁ ଯାଇ ପଚାରିବାରୁ ସେ କହିଲା ତାର ଭଉଣୀକୁ ଭୂତ ଧରିଛି ଏବଂ ସେ ଧାଇଁ ଧାଇଁ ତାଙ୍କ ଗାଁ ବାରିଗୁଡ଼ା ଗ୍ରାମରୁ ଏଠାକୁ ଚାଲି ଆସିଥିଲେ ଏବଂ ତା ପଛେ ପଛେ ସେ ମଧ୍ୟ ଚାଲି ଯାଇଥିଲେ। ବର୍ତ୍ତମାନ ତାଙ୍କ ପରିବାର ବର୍ଗ ଆସୁଥିବା ଯୁବକ ଜଣକ ସୂଚନା ଦେଇଥିଲେ। ଏହି ସମୟରେ ହଠାତ୍ ଯୁବତୀ ଜଣକ କାନ୍ଦିବା ଆରମ୍ଭ କରିଥିଲା। ତାଙ୍କୁ ମେଡିକାଲ ନେବା ପାଇଁ କହିବାରୁ ସେ କହିଲେ ଯେ ପରିବାର ଲୋକ ଆସିବା ପରେ ସେ ତାଙ୍କୁ ଗୁଣିଆ ପାଖକୁ ନେଇଯିବେ। କିଛି ସମୟ ପରେ ତାଙ୍କ ପରିବାର ବର୍ଗ ମଧ୍ୟ ସେଠାକୁ ଆସିଥିଲେ। ସେହି ସମୟରେ ଛୋଟ ଝିଅ ଓ ଯୁବତୀ କାନ୍ଦିବାର ଦେଖିବାକୁ ମିଳୁଥିଲା। ସତରେ କୌଣସି ଦୈବିକ ଶକ୍ତି ତାକୁ ସ୍ପର୍ଶ କରିଛି। ଯାହା ବି ହେଉ, ଆଜିର ବିଜ୍ଞାନ ମାନିବାକୁ ନାରାଜ, କିନ୍ତୁ ଏବେ ମଧ୍ୟ ଆମର ଚତୁଃପାର୍ଶ୍ୱରେ ଅନେକ ଦୈବିକ ଶକ୍ତି ରହିଛି। ଏହା ତ ଆପଣମାନେ ବି ଜାଣିଛନ୍ତି ଏବଂ ଅନେକ ବିଶ୍ୱାସ କରନ୍ତି, ଅନେକ ବିଶ୍ୱାସ କରନ୍ତି ନାହିଁ।
ଆଇବେ ନା ଅନେକ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.